ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତିମ_ପର୍ଯ୍ୟାୟ_ଭୋଟ୍_ପାଇଁ_ମାରାଥନ୍ ପ୍ରଚାରରେ ଆସୁଛନ୍ତି ମୋଦି। ସେ ଆଜି ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜନସଭାକୁ ସମ୍ବୋଧନ କରିବେ। ପ୍ରଥମେ ମଧ୍ୟାହ୍ନ 12ଟା 30 ମିନିଟ୍ରେ ବାରିପଦା ସ୍ଥିତ ଛଉ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଅପରାହ୍ନ 2ଟାରେ ବାଲେଶ୍ୱର ଗସ୍ତ କରି ରେମୁଣା ସ୍ଥିତ ନରହରି ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ। ଶେଷରେ ପ୍ରଚାର ପାଇଁ କେନ୍ଦ୍ରାପଡ଼ା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟାରେ ବରୁଆ ପଡ଼ିଆରେ ବିଜୟ ସଂକଳ୍ପ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ପ୍ରଧାନମନ୍ତ୍ରୀ ତାଙ୍କ ପ୍ରଚାର ବେଳେ ଓଡ଼ିଶାବାସୀଙ୍କୁ କ'ଣ କହିବେ, ତାହା ସମସ୍ତଙ୍କ ମନରେ ଉତ୍କଣ୍ଠା ଭରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଅନ୍ତିମ ପର୍ଯ୍ୟାୟ ପ୍ରଚାର ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ମାରାଥନ୍ ପ୍ରଚାର ରହିଛି ତାଙ୍କର। ବିଜୟ ସଂକଳ୍ପ ସମାବେଶରେ ସେ ଉଦ୍ବୋଧନ ଦେବେ ତିନୋଟି ସ୍ଥାନରେ। କିନ୍ତୁ ସମସ୍ତଙ୍କର ନଜର ରହିଛି ଯେ ଅନ୍ତିମ ପର୍ଯ୍ୟାୟରେ କ'ଣ କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ସୁପ୍ରିୟା, ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଆଜି ୱାଇଣ୍ଡ ଅପ୍ ପ୍ରଚାରରେ ଆସୁଛନ୍ତି। ଅର୍ଥାତ୍ ଚାରୋଟି ପର୍ଯ୍ୟାୟ ପୂର୍ବରୁ ସେ ଚାରୋଟି ଥର ପ୍ରଚାର ପାଇଁ ଓଡ଼ିଶା ଆସୁଛନ୍ତି। ଏହା ପୂର୍ବରୁ ତିନିଥର, ତିନିଟି ପର୍ଯ୍ୟାୟ ପୂର୍ବରୁ ଆସିଥିଲେ ଏବଂ ଯୋଉ ଚତୁର୍ଥ ପର୍ଯ୍ୟାୟ ଏବେ ରହିଛି, ଯୋଉଠିକି ଉତ୍ତର ଏବଂ ଉତ୍ତର ଉପକୂଳ ଛଅଟି ଲୋକସଭାରେ ନିର୍ବାଚନ ହେବାକୁ ଯାଉଛି, ସେ ସବୁ ଲୋକସଭା ଗୁଡ଼ିକରେ ଆଜି ପ୍ରଧାନମନ୍ତ୍ରୀ ମାରାଥନ କାର୍ଯ୍ୟକ୍ରମ କରିବେ, ମାରାଥନ ପ୍ରଚାର କରିବେ ଏବଂ ଯୋଉ ବିଜେପିର ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଯାହା ପ୍ରଧାନମନ୍ତ୍ରୀଙ୍କର ସିଡ୍ୟୁଲ ରହିଛି, ପ୍ରଥମେ 12:30 ବେଳେ ସେ ଆସିକି ବାରିପଦାରେ ପହଞ୍ଚିବେ ଏବଂ ବାରିପଦାରେ ଛଉ ପଡ଼ିଆରେ ସେଠି ତାଙ୍କର ସାଧାରଣ ସଭାରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ପାଖାପାଖି 2ଟା 30 ବେଳେ ସେ ବାଲେଶ୍ୱରର ରେମୁଣା ପଡ଼ିଆରେ ମଧ୍ୟ ସେ ଏକ ସାଧାରଣ ସମାବେଶରେ ଯୋଗଦେବେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ାରେ 4:30 ବେଳକୁ ସେଠାରେ ମଧ୍ୟ ଏକ ବିଶାଳ ଜନସମାବେଶକୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ଏବଂ ଯୋଉ କଥା କହୁଥିଲେ ଯେ ଯେହେତୁ ଏ ପ୍ରଚାର ଶେଷ ପ୍ରଚାର ଏବଂ ମୋଦି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶାରେ ଶେଷ ପ୍ରଚାର, ତେଣୁ ଆଜି ତାଙ୍କର ଅଭିଭାଷଣ କଣ ରହୁଛି ଏବଂ ସେ ସରକାରଙ୍କୁ କିଭଳି ଢଙ୍ଗରେ ଟାର୍ଗେଟ କରୁଛନ୍ତି, କାହିଁକିନା ଗତ ତିନିଥର ଆମେ ଦେଖିସାରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶାଣିତ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିସାରିଛନ୍ତି। ଏମିତିକି ବିଜେଡିର ଏକ୍ସପାରି ଡେଟ୍ ମଧ୍ୟ ଘୋଷଣା କରିସାରିଛନ୍ତି, ତା ସହିତ ବିଜେପି ସରକାରର ଶପଥ ଗ୍ରହଣ ତାରିଖ ମଧ୍ୟ ଘୋଷଣା କରିସାରିଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ଜାତୀୟ ଖବର ସେବା ସଂସ୍ଥାକୁ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପୁଣି ଓଡ଼ିଶା କଥା ଦୋହରାଇଛନ୍ତି ଏବଂ ଏମିତିକି ଓଡ଼ିଶାର ଶାସନ ବା ମୁଖ୍ୟମନ୍ତ୍ରୀ ଏଠି ଗୋଟେ କଟେରୀ ଗ୍ରୁପ ଦ୍ୱାରା ପରିଚାଳିତ ହେଉଛନ୍ତି, କଟେରୀ ଗ୍ରୁପ ଦ୍ୱାରା ଆବଦ୍ଧ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଯୋଉଥିପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁଙ୍କ ସହିତ ଯୋଉ କେନ୍ଦ୍ରର ସମ୍ପର୍କ ଅଛି ବା ମୋଦିଙ୍କର ଯୋଉ ସୁସମ୍ପର୍କ ଅଛି, ତାକୁ ମଧ୍ୟ ସେ ପର କରିବାକୁ ପଛେଇବେନି ବୋଲି ସେ ଏକଥା ମଧ୍ୟ କହିଛନ୍ତି। ତେଣୁ ଯେତେବେଳେ ଏସବୁ ସ୍ପଷ୍ଟ ହେଇସାରିଛି ଏବଂ
ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ ଆଜି କେତେ ଗରମ ରହୁଛି, କ'ଣ ସେ କହିକି ଯାଉଛନ୍ତି? କାହିଁକିନା ଯେହେତୁ ଇଏ ଅନ୍ତିମ ପର୍ଯ୍ୟାୟର ପ୍ରଚାର ପାଇଁ ସେ ଆଜି ଆସୁଛନ୍ତି, ତିନୋଟି ସ୍ଥାନରେ ବିଜୟ ସଂକଳ୍ପ ସମାବେଶରେ ସେ ସାମିଲ ହେବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।